ଆଜିକାଲି ସାଧାରଣତଃ ସମସ୍ତଙ୍କ ମଧ୍ୟରେ ୟୁରିକ୍ ଏସିଡ୍ ସମସ୍ୟା ଦେଖାଯାଉଛି। ଖରାପ ଖାଦ୍ୟ ଏବଂ ଲାଇଫଷ୍ଟାଇଲ୍ ଯୋଗୁଁ ୟୁରିକ୍ ଏସିଡ୍ ଲେବଲ ବଢ଼ିବାକୁ ଲାଗିଥାଏ। ଏହି କାରଣରୁ ଶରୀରର ଯନ୍ତ୍ରଣା, କିଡନୀ ସମସ୍ୟା ଇତ୍ୟାଦି ଦେଖାଦେଇଥାଏ। ଏହା ବ୍ୟତୀତ ଆମେ ଏପରି ଅନେକ ପ୍ରକାର ଖାଦ୍ୟ ଖାଇଥାଉ, ଯାହା ଆମ ଶରୀରରେ ୟୁରିକ୍ ଏସିଡ୍ ଜମା କରିବାକୁ ଲାଗିଥାଏ। ତାହେଲେ ଆସନ୍ତୁ ଜାଣିବା ଯେ ୟୁରିକ୍ ଏସିଡ୍ କିପରି ନିୟନ୍ତ୍ରଣ ହେବ, ଯାହାଫଳରେ ଆପଣ ଏହି ଯନ୍ତ୍ରଣାରୁ ମୁକ୍ତି ପାଇବେ। ୟୁରିକ୍ ଏସିଡ୍ କିପରି ନିୟନ୍ତ୍ରଣ କରିବେ? ତେବେ ଅନେକ ପ୍ରକାର ଖାଦ୍ୟ ପଦାର୍ଥରେ ପ୍ୟୁରିନ୍ ନାମକ ଏକ ଯୌଗିକ ତତ୍ତ୍ୱ ମିଳିଥାଏ। ଯେତେବେଳେ ଆପଣ ଖାଦ୍ୟ ଖାଆନ୍ତି, ପ୍ୟୁରିନ୍ ଶରୀରରେ ମଇଳା ଭାବେ ଜମା ହେବାକୁ ଆରମ୍ଭ କରେ। ପ୍ୟୁରିନ୍ର ଅଧିକାଂଶ ଅଂଶ ବ୍ଲଡ୍ ଏବଂ କିଡନୀରେ ଜମା ହୋଇଥାଏ। ତେବେ ପ୍ରତିଦିନ ତୁଳସୀ ପତ୍ର ଖାଇବା ମଧ୍ୟ ୟୁରିକ୍ ଏସିଡ୍ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଏପରି ଭାବେ ଶରୀରରେ ଜମା ହୋଇଥିବା ପ୍ୟୁରିନ୍ ବାହାରିବାକୁ ଆରମ୍ଭ କରେ। ଯଦି ଆପଣଙ୍କ ବ୍ଲଡରେ ୟୁରିକ୍ ଏସିଡ୍ ଜମା ହେବାକୁ ଆରମ୍ଭ କରୁଛି, ତେବେ ଆପଣ ପ୍ରତିଦିନ 4ରୁ 5ଟି ତୁଳସୀ ପତ୍ର ଖାଇବା ଉଚିତ। ୟୁରିକ୍ ଏସିଡ୍ ସମସ୍ୟାରେ ଅମୃତଭଣ୍ଡା ଖାଇବା ଉଚିତ। ଯଦି ଆପଣଙ୍କ ଶରୀରରେ ୟୁରିକ୍ ଏସିଡ୍ ବଢ଼ିବାକୁ ଲାଗୁଛି, ତେବେ ପ୍ରତିଦିନ ଅମୃତଭଣ୍ଡା ଖାଇବା ଭଲ। ଅମୃତଭଣ୍ଡାରେ ପେପାଇନ୍ ନାମକ ଏକ ପ୍ରୋଟିଓଲାଇଟିକ୍ ଏଞ୍ଜାଇମ୍ ଥାଏ। ଏହା ଶରୀରରେ ହଜମ କରିବାର ଶକ୍ତି ବଢ଼ାଇଥାଏ। ଏହା ବ୍ଲଡରେ ୟୁରିକ୍ ଏସିଡ୍ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। କଖାରୁ ଖାଇବା ୟୁରିକ୍ ଏସିଡ୍ ସମସ୍ୟାରେ ଭଲ ହୋଇଥାଏ। ଯଦି ଆପଣ ଏକ ୟୁରିକ୍ ଏସିଡ୍ ରୋଗୀ, ତେବେ କଖାରୁ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ୟୁରିକ୍ ଏସିଡ୍ ବୃଦ୍ଧି ହେବା ଶରୀରରେ ପ୍ୟୁରିନ୍ ଜମା ହେବା ଆରମ୍ଭ କରେ। କଖାରୁରେ ପ୍ୟୁରିନ୍ର ପରିମାଣ କମ୍ ଥାଏ, ଯାହା ୟୁରିକ୍ ଏସିଡ୍ ରୋଗୀଙ୍କ ପାଇଁ ବହୁତ ଭଲ ହୋଇଥାଏ। ଏଥିସହିତ ଏଥିରେ ଭିଟାମିନ୍ ସି, ବିଟା କାରୋଟିନ୍, ଆଣ୍ଟିଅକ୍ସିଡାଣ୍ଟ ଭଳି ଅନେକ ଜିନିଷ ମିଳିଥାଏ। ଏହି ଆଣ୍ଟିଅକ୍ସିଡାଣ୍ଟ ଶରୀରରେ ଫୁଲା, ଯନ୍ତ୍ରଣା, ୟୁରିକ୍ ଏସିଡ୍ର ଉତ୍ପାଦନକୁ କମ୍ କରିଥାଏ। ୟୁରିକ୍ ଏସିଡ୍ ରୋଗୀ କ'ଣ ଖାଇବା ଏଡ଼େଇବା ଉଚିତ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ସାଧାରଣତଃ ଲୋକମାନେ ଚିନ୍ତା କରନ୍ତି ଯେ ୟୁରିକ୍ ଏସିଡ୍ ବଢ଼ିଥିଲେ ପ୍ରୋଟିନ୍ ଖାଦ୍ୟ ଖାଇବା ଉଚିତ ନୁହେଁ, କିନ୍ତୁ ଏହା ଏକ ଭୁଲ ଧାରଣା। ହାଇ ୟୁରିକ୍ ଏସିଡ୍ ସମସ୍ୟାରେ ପ୍ୟୁରିନ୍ ଥିବା ଜିନିଷ ଖାଇବା ଉଚିତ ନୁହେଁ, ଯାହା ଏକ ଆମିନୋ ଏସିଡ୍ ହୋଇଥାଏ। ଏଥିମଧ୍ୟରେ ବିୟର, ଭୋଡକା, ହ୍ୱିସ୍କି, ମାଂସ ଭଳି ଅନେକ ଜିନିଷଠାରୁ ଦୂରେଇ ରହିବା ଉଚିତ। ଏହା ବ୍ୟତୀତ ଯେତେବେଳେ ଆପଣଙ୍କ ଶରୀରରେ ୟୁରିକ୍ ଏସିଡ୍ ପରିମାଣ ବଢ଼ିବାକୁ ଲାଗୁଛି, ସେତେବେଳେ ଆଇସ୍କ୍ରିମ୍, ଚିପ୍ସ, ଜୁସ୍ ଭଳି ଅନେକ ଜିନିଷରୁ ଦୂରେଇ ରହିବା ଉଚିତ। ୟୁରିକ୍ ଏସିଡ୍ ଯନ୍ତ୍ରଣାରେ ରକ୍ଷା ପାଇବା ଲାଗି କ'ଣ କରିବା ଉଚିତ? ୟୁରିକ୍ ଏସିଡ୍ ରୋଗୀମାନେ ପ୍ରତିଦିନ ଅତି କମ୍ରେ 2ରୁ 3 ଲିଟର ପାଣି ପିଇବା ଉଚିତ। ଏହା ସହ ପ୍ରତିଦିନ ଅତି କମ୍ରେ ଅଧଘଣ୍ଟା ଏକ୍ସରସାଇଜ କରିବା ଉଚିତ। ଏହା ବ୍ୟତୀତ ମିଠା ଜିନିଷ ଖାଇବା ବନ୍ଦ କରିବା ଉଚିତ। ଏହା ୟୁରିକ୍ ଏସିଡ୍ ସମସ୍ୟାକୁ ରୋକିବ। ତେବେ ଏକ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ଆପଣଙ୍କ ଖାଦ୍ୟକୁ ସଠିକ୍ ଟାଇମ୍ରେ ଖାଇବା ଉଚିତ, ଯାହାଫଳରେ ଆପଣଙ୍କ ଶରୀରରେ ୟୁରିକ୍ ଏସିଡ୍ ନିୟନ୍ତ୍ରଣ ରହିବ ଏବଂ ଆପଣ ସୁସ୍ଥ ରହିବେ। ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।